ଏତେ ଦାମୀ ଯୁଗରେ ଟଙ୍କିକିଆ ଇଟିଲି କିଏ ଦବ ଆଜ୍ଞା? ଜୋବ୍ରାରେ ମିଳୁଛି।
ହଁ ଆଜ୍ଞା, ଆମର ଆଜି ସକାଳୁ ସକାଳୁ ମୁଡ୍ ହେଲା ଟିକେ ଟଙ୍କିକିଆ ଇଟିଲି ଖାଇବା ପାଇଁ। ଆଜିକା ଯୁଗରେ ଟଙ୍କିକିଆ ଇଟିଲି କିଏ ଦଉଛି ଆଜ୍ଞା? ଚାଲନ୍ତୁ ନା ଯିବା ଜୋବ୍ରା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲେ ଦୁର୍ଗା ସୁଇଟ୍ ଷ୍ଟଲକୁ, ଯୋଉଟାକି ଜୋବ୍ରା ଦୁର୍ଗା ମନ୍ଦିର ଜଷ୍ଟ ସାଇଡ୍ରେ ଅଛି। ଏଠି ମୁଁ ଦେଖିବାକୁ ପାଇଥିଲି ବରା ପିଆଜିର ପ୍ରାଇସ୍ ଥିଲା 3 ଟଙ୍କା, ଆଉ ସିଙ୍ଗଡ଼ାର ପ୍ରାଇସ୍ ଥିଲା 6 ଟଙ୍କା, ଆଉ ଇଟିଲିର ପ୍ରାଇସ୍ ଥିଲା ମାତ୍ର ଟଙ୍କାଟା। ଆଉ ଦୁଇ ପ୍ରକାର ତରକାରୀ ଥିଲା, ଗୁଗୁନି ଆଉ ଆଳୁ ବୁଟ ଡାଲି ତରକାରୀ, ଯାହାର ଏକ୍ସଟ୍ରା ଚାର୍ଜେସ୍ ନେଉଥିଲେ ମାତ୍ର 5 ଟଙ୍କା। ଆଉ ବସିବା ପାଇଁ ବହୁତ ଫୁଲ୍ ସ୍ପେସ୍ ବି ଥିଲା ଦେଖନ୍ତୁ। ଆଉ ରସଗୋଲା ତ ବହୁତ ବଢ଼ିଆ ବଢ଼ିଆ ରସଗୋଲା ଅଛି।
ନାଚି ନାଚି ନାଚି। ଟେଷ୍ଟ ଲାଗୁଛି କହିଲେ ମାମାକୁ। କେନ୍ ଲାଗୁଛି ପିଙ୍କୁ?
ଭଲ ଲାଗିଲା।
କେନ୍ ଲାଗୁଛି କୁହ?
ଭଲ ଲାଗୁଛି।
ଭଲ ଲାଗୁଛି। ବଢ଼ିଆ ତତେ।
ଆଜି ନୂଆ ଆସିଲେ। ଭଲ।